ଭାରତୀୟ ରାଜନୀତିକୁ ନୂତନ ଦିଶା ଦେଇଥିବା ରାଷ୍ଟ୍ରନାୟକ, ସୁଶାସନର ପ୍ରତିଷ୍ଠାତା, ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 101ତମ ଜନ୍ମଜୟନ୍ତୀ ପାରାଦୀପରେ ମହାଡମ୍ବରରେ ପାଳନ କରାଯାଇଛି। ପାରାଦୀପ ପ୍ରତି ବାଜପେୟୀଙ୍କ ବହୁମୂଲ୍ୟ ଅବଦାନକୁ ସ୍ମରଣ କରି ଅଟଳ ମେମୋରିଆଲ ଟ୍ରଷ୍ଟ ତରଫରୁ ରଙ୍ଗାରଙ୍ଗ ବର୍ଣ୍ଣାଢ୍ୟ ପରିବେଶରେ ଉଦ୍ଘାଟିତ ହୋଇଯାଇଛି ପାରାଦୀପ ମହୋତ୍ସବ 2025। ବାଜପେୟୀଙ୍କ ଜନ୍ମଜୟନ୍ତୀ ଓ ପାରାଦୀପ ମହୋତ୍ସବ ଉଦ୍ଘାଟନ ଅବସରରେ ଯୋଗଦେଇ ଅଟଳ ବିହାରୀ ବାଜପେୟୀ ଜଣେ ବ୍ୟକ୍ତି ନଥିଲେ, ଥିଲେ ଜଣେ ବିଚାରଧାରା। ସେ ଥିଲେ ଓଡ଼ିଶାର ପ୍ରକୃତ ନବନିର୍ମାତା। ମହାବାତ୍ୟାରେ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିବା ପାରାଦୀପକୁ ନୂତନ କରି ଗଢ଼ି ତୋଳିଥିବା ସହିତ ଏହାର ବିକାଶ ପାଇଁ ଅଟଳଜୀ ଯେଉଁ ମୂଳଦୁଆ ପକାଇଥିଲେ, ତାହା ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ପୂର୍ବୋଦୟ ମିଶ୍ରଣର କେନ୍ଦ୍ରସ୍ଥଳୀ ପାଲଟିଛି। ତୈଳ ବିଶୋଧନାଗାରଠାରୁ ଆରମ୍ଭ କରି plastic park, NRL, petrochemicals complex ଏବଂ ଏଲ୍ପିଜି ଟର୍ମିନାଲ ଭଳି ଅନେକ ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବା ସହିତ ଓଡ଼ିଶା ଶିଳ୍ପାୟନର ମେରୁଦଣ୍ଡ ପାଲଟିଛି ପାରାଦୀପ ପାଲଟିଥିବା ନେଇ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ପାରାଦୀପକୁ ଅନ୍ତର୍ଜାତୀୟ ସ୍ତରର ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦାବି ନେଇ ଉଠିଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପମନ୍ତ୍ରୀ। 24 ବର୍ଷ ସରକାରରେ କ'ଣ ତୁମ ନିଦ ଭାଙ୍ଗିନଥିଲା? ଆଜି କ'ଣ ପାଇଁ ଏତେ ଦରଦ ବୋଲି ପ୍ରଶ୍ନ କରିବା ସହିତ ଆଜି ଡବଲ ଇଞ୍ଜିନ୍ ସରକାରରେ ପାରାଦୀପ ବନ୍ଦରକୁ ଅତ୍ୟାଧୁନିକ ତଥା ବିଶ୍ୱସ୍ତରୀୟ ବନ୍ଦର ଭାବରେ ଗଢ଼ି ତୋଳିବା ସହିତ ସ୍ୱଚ୍ଛ ଓ ସୁନ୍ଦର କରି ବିକଶିତ ପାରାଦୀପ ଗଠନ କରିବା ପାଇଁ ସଂକଳ୍ପବଦ୍ଧ କରିଛନ୍ତି। ପାରାଦୀପ ପାଇଁ ଯାହା ଆବଶ୍ୟକ, ଆମ ସରକାର ତାକୁ ପୂରଣ କରିବାରେ ପ୍ରତିଶ୍ରୁତିବଦ୍ଧ। ଅଯଥାରେ ବିବାଦ ସୃଷ୍ଟି ନକରି ପାରାଦୀପ ବିକାଶ ପାଇଁ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାରାଦୀପରେ ପାରାଦୀପ ମହୋତ୍ସବ ଅନୁଷ୍ଠିତ ହୋଇଅଛି। ଆଜି ତା'ର ଉଦ୍ଘାଟନୀ ସଭା ଥିଲା। 7 ଦିନ ଧରି ଏ ମହୋତ୍ସବ ଚାଲୁ ରହିବ। ବାଜପେୟୀଜୀଙ୍କର ଭାରତବର୍ଷ ପ୍ରତି ଯେଉଁ ଅବଦାନ ଅଛି, ଆମ ଓଡ଼ିଶା ପ୍ରତି ତାଙ୍କର ଅବଦାନ ତଥା ପାରାଦୀପର ବିକାଶ ପ୍ରତି ତାଙ୍କର ଯେଉଁ ଅବଦାନ ରହିଛି, ତାକୁ ସେ ସ୍ମୃତିକୁ ମନେ ପକାଇବା ପାଇଁ ତଥା ପାରାଦୀପର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ 7 ଦିନ ଧରି ଇଏ ମହୋତ୍ସବ ଅନୁଷ୍ଠିତ ହୋଇଅଛି। ଏବଂ ବିଶେଷ କରି ବାଜପେୟୀଜୀଙ୍କର ଯେଉଁ ଚିନ୍ତାଧାରା ଥିଲା, ଅନ୍ତ୍ୟୋଦୟ ବା ଏକାତ୍ମ ମାନବବାଦର ଯେଉଁ ଚିନ୍ତାଧାରା ଥିଲା, ତାକୁ ନେଇକି ଆମେ ଆଗକୁ ବଢ଼ିଲେ, ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଆମେ ଆଗକୁ ବଢ଼ିଲେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ବିକଶିତ ହେବ, ପାରାଦୀପ ବିକଶିତ ହେବ, ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶାର ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ମାର୍ଗଦର୍ଶନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶା ସେଇ ଦିଗରେ କାମ କରୁଛି। ଏବଂ ଯଦି ଦେଖିବେ ଆପଣ, 1999 ମସିହାରେ ଯେଉଁ ମହାବାତ୍ୟାରେ ଓଡ଼ିଶା ଧ୍ୱଂସ ବିଧ୍ୱସ୍ତ ହୋଇଥିଲା, ତାଙ୍କର ଯେଉଁ କାଳଜୟୀ ବାକ୍ୟ ଥିଲା, ଓଡ଼ିଶାକୁ ପୁନର୍ନିର୍ମାଣ କରିବା ପାଇଁ, ପୁନର୍ଗଠନ କରିବା ପାଇଁ ଅର୍ଥର ଅଭାବ ରହିବ ନାହିଁ ଏବଂ ସବୁ ପ୍ରକାର ସହଯୋଗ ଯୋଗାଇ ଦେଇଥିଲେ, ଓଡ଼ିଶାକୁ ପୁନର୍ନିର୍ମାଣ କରିଥିଲେ। ଆଧୁନିକ ଭାରତର ମଧ୍ୟ ସେ ନିର୍ମାତା ଥିଲେ। ପରମାଣୁ ଭିତ୍ତିକ ରାଷ୍ଟ୍ର କରିବାରେ ମଧ୍ୟ ତାଙ୍କର ପ୍ରଚଣ୍ଡ ହାତ ଥିଲା। ତ ଏଇଭଳି ବ୍ୟକ୍ତିତ୍ୱଙ୍କର ଯେଉଁ ତାଙ୍କର ଯାହା ଯାହା ଅବଦାନ ଅଛି, ନିଶ୍ଚିତ ଭାବରେ 7 ଦିନ ବ୍ୟାପୀ ଲୋକ ତାଙ୍କ ସ୍ମୃତିକୁ ମନେ ପକାଇବା, ଆଗାମୀ ପିଢ଼ି ଜାଣିବା ସହିତ ଆମ ଅଞ୍ଚଳର ବିକାଶ କ୍ଷେତ୍ରରେ ତାଙ୍କର ଅବଦାନକୁ ମଧ୍ୟ ଲୋକଲୋଚନକୁ ଆଣିବା। ଏବଂ ଏଥିରେ ମଧ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଥିଲେ, ପାରାଦୀପ ପୋର୍ଟ ଅଥରିଟିର ଅଧ୍ୟକ୍ଷ ଥିଲେ, ପାରାଦୀପର ବିଭିନ୍ନ ବିକାଶ କ୍ଷେତ୍ରର ବିକାଶ ପାଇଁ ବିଭିନ୍ନ କ୍ଷେତ୍ର ବିଷୟରେ ମଧ୍ୟ ଆଲୋଚନା ହେଲା। ନିଶ୍ଚିତ ଭାବରେ ପାରାଦୀପକୁ ଆଗକୁ ବଢ଼ିବାରେ ଇଏ ସହାୟକ ହେବ। କଥା ଯଦି କହିବେ, ଆମ ସରକାର ଆସିଲା ପରେ ଏଠି ବ୍ଲୁ ଫ୍ଲାଗ ବିଚ୍ ଗଠନ କରିବା ପାଇଁ ପ୍ରସ୍ତାବ ଦିଆଗଲା, ତା ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇଛି। ବିଭିନ୍ନ ହୋଟେଲ କଥା ଦେଖିବେ, ମେଫେୟାର ଏଠି ଉଦ୍ଘାଟନ ହେଇଛି, ଆହୁରି 2ଟି ହୋଟେଲ ପାଇଁ ମଧ୍ୟ ଅନୁମୋଦନ ଦିଆଯାଇଛି। ଏଇ ପାରାଦୀପର ସି ବିଚ୍ରେ ନିର୍ମାଣ ହେବ। ତା ସହିତ ନେହେରୁ ବଙ୍ଗଳାକୁ ମଧ୍ୟ ଡେଭଲପ୍ କରାଯିବ। ପାରାଦୀପ ପୋର୍ଟ ଅଥରିଟିର ଚେୟାରମ୍ୟାନ୍ ଯେଉଁ କହୁଥିଲେ, ବିଭିନ୍ନ ପ୍ରକାର ପ୍ରସ୍ତାବ ମଧ୍ୟ ଆସିଛି, ଆମର ଜିଲ୍ଲାପାଳଙ୍କ ମାଧ୍ୟମରେ ମଧ୍ୟ ଦିଆଯାଇଛି ଏବଂ ତାର ବି ମଧ୍ୟ ଏକ DPR ମଧ୍ୟ ପ୍ରସ୍ତୁତ ହେଇ କରାଯାଇଛି। ଯିଏ ବେଷ୍ଟ ଭଲ ହୋଇପାରିବ ତାକୁ କିଭଳି ଭାବରେ ଡେଭଲପ୍ କରାଯିବ। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି ପାରାଦୀପରେ ଟୁରିଜିମର ଡେଭଲପମେଣ୍ଟ ପାଇଁ ଏବଂ ପାରାଦୀପର ସର୍ବାଙ୍ଗୀନ ଉନ୍ନତି ବିକାଶ ପାଇଁ ମଧ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ପ୍ରସ୍ତୁତ କରିଛନ୍ତି। ଦେଖନ୍ତୁ, କିଏ କ'ଣ କହିଲା ମୁଁ ସେଥିରେ ମୋର କହିବାର କିଛି ନାହିଁ। ପାରାଦୀପର ବିକାଶକୁ ଆମ ସରକାର ଯେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ କରୁଛନ୍ତି, ଆପଣ ଏଇ ଦେଢ଼ ବର୍ଷ ଭିତରେ ଦେଖିବେ ପାରାଦୀପ ପାଇଁ ବହୁତ କିଛି ଅବଦାନ ସରକାରଙ୍କର ରହିଛି, ରାଜ୍ୟ ସରକାରଙ୍କର ହେଉ, କେନ୍ଦ୍ର ସରକାର ହେଉ, ସେ ଟୁରିଜିମ୍ କ୍ଷେତ୍ରରେ ହେଉ, ପାରାଦୀପରେ ରୋଡ଼, ରେଲୱେ, ଏୟାରପୋର୍ଟ ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କଥା ହେଉ, ପାରାଦୀପରେ ବିଭିନ୍ନ ଇଣ୍ଡଷ୍ଟ୍ରିର ଗ୍ରୋଥ୍ କଥା ହେଉ, ସବୁବେଳେ ସରକାର ଆ ଉପରେ ଉଦ୍ୟମ କରିଛନ୍ତି। ପାରାଦୀପକୁ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ଆମ ସରକାର ଆସିଲା ପରେ ଆମେ ଦେଲୁ। ପାରାଦୀପରେ ଏୟାରପୋର୍ଟ, ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି, ଯାହାଦ୍ୱାରା ଆହୁରି ବ୍ୟାପକ ମଧ୍ୟ ଟୁରିଜିମ୍ର ଡେଭଲପ୍ ହୋଇପାରିବ। ଏବଂ ତା ସହିତ ପାରାଦୀପ ପୋର୍ଟ ପୁରୀଠାରେ ଏକ ମଧ୍ୟ କ୍ରୁଜ୍ ଟର୍ମିନାଲ ନିର୍ମାଣ କରୁଛି, ତାର ଦ୍ୱିତୀୟ ଟର୍ମିନାଲ ମଧ୍ୟ ପାରାଦୀପରେ ନିର୍ମାଣ ହେବ। ଇଏ ସବୁ ଯେତେବେଳେ ପ୍ଲାନିଂ କରାଯାଉଛି, ୟାକୁ ଦେଖିକି କିଛି ଲୋକ ଉପରେ ପଡ଼ିକି ଯଦି କହିବେ ଆମେ ଦାବି କରୁଛୁ, ଏଥିରେ କୌଣସି ପ୍ରକାର କଥା ମୋର କହିବାର ନାହିଁ। ଆମ ସରକାର ସବୁବେଳେ ତତ୍ପର ଅଛନ୍ତି। ପାରାଦୀପ ଯେଉଁ ପୂର୍ବ ଭାରତର ବିକାଶ ପଥ, ପୂର୍ବ ଭାରତ ବିକାଶ ହେଲେ ଭାରତବର୍ଷର ବିକାଶ ହେବ ଏବଂ ପାରାଦୀପ ତା'ର ଗେଟୱେ ହେବ, ତାକୁ ଲକ୍ଷ୍ୟ କରି ବିଭିନ୍ନ ଯୋଜନା କରାଯାଉଛି। ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଆମର କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ଯେତେବେଳେ କେନ୍ଦ୍ର ସରକାରଙ୍କ ମନ୍ତ୍ରୀ ନୀତିନ ଗଡ଼କରୀଜୀଙ୍କ ପାଖକୁ ଆମର ୱାର୍କସ ମିନିଷ୍ଟର ଯେଉଁ ଯାଇଥିଲେ, ସେତେବେଳେ ଆଲୋଚନା ହେଇକି ପାରାଦୀପ, ଭୁବନେଶ୍ୱରରୁ ପାରାଦୀପ ଗ୍ରୀନଫିଲ୍ଡ ଏକ ରୋଡ଼ ପାଇଁ ମଧ୍ୟ ଅନୁମୋଦନ ହେଇଛି। କଟକ ପାରାଦୀପ ରୋଡ଼ ପାଇଁ ମଧ୍ୟ, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ଖୁବ୍ ଶୀଘ୍ର ମଧ୍ୟ ସେଇଟା ଟେଣ୍ଡରିଂ, ଡିପିଆର୍ ସରିଛି, ଟେଣ୍ଡରିଂ ପ୍ରୋସେସକୁ ଯିବ। ଏବଂ ତା ସହିତ NHI ମଧ୍ୟ ଚଣ୍ଡିଖୋଲରୁ ପାରାଦୀପ ମଧ୍ୟ ରାସ୍ତା କାମ ଚାଲିଛି। ଯଦି ଦେଖିବେ, ପାରାଦୀପକୁ ଦ୍ରୁତ ଗତିରେ କିଭଳି ବିକାଶ ହେବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ସବୁବେଳେ ଆମ ସରକାର କାମ କରୁଛି। ଟୁରିଜିମ୍ରେ ବି ମଧ୍ୟ ଡେଭଲପମେଣ୍ଟ ପାଇଁ ପ୍ଲାନିଂ କରାଯାଉଛି। Road infrastructure, railway infrastructure, air infrastructure, ଇଏ ସବୁ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଏବଂ ପାରାଦୀପର ଯୁବକ ଯୁବତୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ, ପାରାଦୀପର ଲୋକମାନଙ୍କର ରୋଜଗାର ବଢ଼ିବା ପାଇଁ, ପାରାଦୀପକୁ ବିକଶିତ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଗତ କିଛି ଦିନ ତଳେ ମଧ୍ୟ କଟକ, ପାରାଦୀପ, ପୁରୀକୁ ନେଇକି ଅର୍ବାନ ଡିପାର୍ଟମେଣ୍ଟ ମଧ୍ୟ ଏକ ବଡ଼ ରିଙ୍ଗ ରୋଡ଼ କରିବାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ତାକୁ ମଧ୍ୟ ଆପଣମାନେ ସମୟ ଜାଣିଥିବେ। ଇଏ ସବୁକୁ ଯଦି ଦେଖିବେ, ସରକାର ସମ୍ପୂର୍ଣ୍ଣ ଭାବରେ ପୁରା ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ପାରାଦୀପକୁ ଡେଭଲପ୍ କରିବା ପାଇଁ, ପାରାଦୀପ ସିଟିକୁ ଡେଭଲପ୍ କରିବା ପାଇଁ ଏବଂ ପାରାଦୀପରେ ସବୁ ବର୍ଗର ଲୋକଙ୍କର ବିକାଶ ସହିତ ସବୁ କ୍ଷେତ୍ରରେ ବିକାଶ ପାଇଁ ପାରାଦୀପରେ ସରକାର ପୁରା ତାର ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ବିଭ୍ରାନ୍ତ ତ କରୁଛନ୍ତି, ଆପଣମାନେ ଜାଣିଥିବେ। ଯେତେବେଳେ ସରକାର, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଲେ ଯେ ମୋତେ ଡିମାଣ୍ଡ ଦିଆହେଇନଥିଲା ଜଗତସିଂହପୁର ଜିଲ୍ଲାରେ ମେଡ଼ିକାଲ କଲେଜ କରିବା ପାଇଁ, କିନ୍ତୁ ଆମେ ସରକାରଙ୍କ ତରଫରୁ ଆବଶ୍ୟକତା ଅନୁଯାୟୀ ପ୍ରଥମେ ଆମେ ଘୋଷଣା କଲୁ କରିବୁ ବୋଲି ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋସେସ୍ରେ ଅଛି। ସେମିତି ଆମେ ପାରାଦୀପ ଖାଲି ନୁହଁ, ଓଡ଼ିଶା କ'ଣ ଆବଶ୍ୟକ କରୁଛି, ଓଡ଼ିଶାର କ'ଣ ଆବଶ୍ୟକତା ଅଛି, କେଉଁ ଅଞ୍ଚଳ କ'ଣ ଆବଶ୍ୟକତା କରୁଛି, ତାକୁ ଦେଖିକି ଆମେ ସବୁବେଳେ ଗୋଟେ ଷ୍ଟେପ୍ ଆଗୁଆ ଯାଉଛୁ। ଯଦି କରିବାର ଥିଲା, ଦୀର୍ଘ ଦିନ ଧରି ଯେଉଁ ଦଳ ହାତରେ କ୍ଷମତା ଥିଲା, ସେ କାହିଁକି ଆଜି ପର୍ଯ୍ୟନ୍ତ କରୁନଥିଲା? ପାରାଦୀପରେ ତ ପୋଟେନ୍ସିଆଲ୍ ଅଛି, କିଏ ମନା କରୁଛି ପାରାଦୀପରେ ନାହିଁ? ଯାହାଙ୍କ ହାତରେ ଦୀର୍ଘ ଦିନ ଧରି କ୍ଷମତା ଥିଲା, କାହିଁକି ପାରାଦୀପରେ ସେ କାର୍ଯ୍ୟ ସେ କରୁନଥିଲେ? ପାରାଦୀପରେ ଆଜି ପାରାଦୀପ କଟକ ରୋଡ଼ ଆପଣମାନେ ଟ୍ରାଫିକ୍ ଯେଉଁଭଳି ବ୍ୟବସ୍ଥା, ଯିବା ଆସିବା କରିବା ମୁସ୍କିଲ ହେଉଛି। ଯେଉଁ କଥା 5 ବର୍ଷ 10 ବର୍ଷ ତଳୁ ଚିନ୍ତା ହେବା କଥା, ସେ କଥା ଆଜି କାହିଁକି ଚିନ୍ତା କରାଯାଉଛି? ପାରାଦୀପରେ ଏୟାରପୋର୍ଟ ହେବା କଥା 10 ବର୍ଷ ତଳୁ ଚିନ୍ତା ନ କରି ଆଜି କାହିଁକି ଚିନ୍ତା କରାଗଲା? ଏଥିରେ କାମ କରିବାର ମାନସିକତା ଦରକାର। ଆମେ ଇଏ ଆଡ଼ଭର୍ଟାଇଜମେଣ୍ଟ ଉପରେ ଭରସା ବିଶ୍ୱାସ କରୁନାହୁଁ, ଆମେ କାମରେ କରିକି ଦେଖେଇବୁ। ସେଥିପାଇଁ ଆମ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇକି ପାରାଦୀପର ଡେଭଲପମେଣ୍ଟ ପାଇଁ ସବୁବେଳେ ଆମ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଛନ୍ତି।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 Odisha.